କେନ୍ଦ୍ରାପଡ଼ା ଜିଲ୍ଲା ସେବା ସଦନରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ରକ୍ଷାବନ୍ଧନ ମହୋତ୍ସବ। ଏହି ମହୋତ୍ସବରେ ବହୁ ଧର୍ମପରାୟଣ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା, ଖାଦ୍ୟ ଖୁଆଉଥିବା ବେଳେ ପ୍ରଜାପିତା ବ୍ରହ୍ମାକୁମାରୀମାନଙ୍କ ତରଫରୁ ଗୋସେବକ ଶଙ୍କର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ଉପସ୍ଥିତ ଥିବା ବହୁ ଲୋକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଜି ଭଳି ପବିତ୍ର ଦିନରେ ଏହି ଧାର୍ମିକ କାର୍ଯ୍ୟକ୍ରମ ମହିମା ଧର୍ମ ପଞ୍ଚାନନ ସମିତିର ପରିଚାଳକ ବ୍ରହ୍ମ ଅଚ୍ୟୁତ ବାବା ସୁବ୍ରତ ଦାସ, ପଟ୍ଟାମୁଣ୍ଡାଇ ବେଲତଳ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ବ୍ରହ୍ମାକୁମାରୀ ଶଶିରେଖା, ନବରଙ୍ଗପୁର ବିଜୁ ଜନତା ଦଳ ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ରଙ୍କ ସହିତ ବହୁ ଧର୍ମପରାୟଣ ମହିଳା ଓ ପୁରୁଷମାନେ ଏହି ପଞ୍ଚମ ବାର୍ଷିକ ମହୋତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ରକ୍ଷାବନ୍ଧନରେ ଆଜି ଏ ତ ପଞ୍ଚମ ଦିବସ ପାଳନ କରାଗଲା। ତାଙ୍କର ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ପାଳନ କରାଯାଏ, ଯେଉଁଟାକି ଆମର ଗୋମାତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେମାନଙ୍କ ପାଇଁ ପିଠାପଣା କରାଇକରି ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ ଏବଂ ଏଠି ବହୁ ଲୋକଙ୍କର ସମାଗମ ବି ରହେ। ଆଉ ଆମର ମା' ମାନେ ବି ଆସନ୍ତି ତାଙ୍କୁ ବନ୍ଦାପନା କରିବା ପାଇଁ। ମା' ମାନେ ବି ଆସିକରି ଏଠି ବନ୍ଦାପନା କରିକି ସଂସ୍ଥାଟାକୁ ଭଲ ଆନନ୍ଦର ଭାବରେ। ଆମର ଇଏ ସିଷ୍ଟମ୍ ହେଉଛି କ'ଣ, ଇଏ ଯେଉଁ ଗୋଶାଳା କହିଲେ ଆମେ ଗୋଶାଳା ନୁହଁ, ଏଇଟା ଗୋଟେ ଲସ୍ଶାଳା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଥିରେ ଆମର କୌଣସି ଗୋଟିଏ ଟଙ୍କାଟାର ଇନକମ୍ ନାହିଁ। ଏଠି କେବଳ ସେବା ଦେବା ପାଇଁ ଆମେ ଇଏ ସଂସ୍ଥା କରିଛୁ।
ମୁଁ ଏଇ ଯେଉଁ ସେବା କରୁଛି, କେଉଁଠି ଗାଈ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ସବୁ ଯେଉଁ ଆମେ ଯେଉଁ ଯାଇକିନି ସବୁ ତାଙ୍କୁ ରେସ୍କ୍ୟୁ କରୁଛୁ। ଆମେ ଯେଉଁ ପଶୁ ପକ୍ଷୀ ସବୁ ରଖିଛୁ, ମାନେ ସେ ଯେଉଁ ମାନେ ପ୍ରେମ, ଯେଉଁ ତାଙ୍କ ସହିତ ଯେଉଁ ଆଦାନ ପ୍ରଦାନ, ଯେଉଁ ଭକ୍ତି ଭାବନା, ସେଇଟା ଗୋଟେ ମଣିଷ ଭିତରେ ରହିବା ଦରକାର ଆଜିକାଲି।
ଏଠି ବିଭିନ୍ନ ପ୍ରକାରର ପଶୁପକ୍ଷୀ ଅଛନ୍ତି, ଆଉ ଏମିତି ବି ଆସନ୍ତି, କିଏ ଯାଆନ୍ତି ଭଲ ହେଇଗଲା ପରେ, କେତେ ଯାଆନ୍ତି ଭଲ ହେଇକିନି। ଆଉ ଏଠି ତାଙ୍କର ଘା ଫା କେଉଁଠି ଖଣ୍ଡିଆ ଖାବରା ହେଇଥିଲେ ମୁଁ ନିଜେ ମୋ ହାତରେ ନିଜେ ମୁଁ ସଫା କରେ। ବହୁତ ବହୁତ ମାନେ ଏତେ ଖୁସି ଲାଗେ ଯେ ଯେମିତି ଦୁନିଆରେ ମୁଁ ସବୁଠାରୁ ବଡ଼ କାମ କରୁଛି କି।
ରାଜନଗରରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।